ଜୀବନ ମାଟି। ଅକ୍ଟୋବର 25 ତାରିଖରେ ୟୁଟ୍ୟୁବରେ ମାଲମହୁ ଜୀବନ ମାଟି ଚଳଚ୍ଚିତ୍ରର ଟ୍ରେଲର ରିଲିଜ୍ ହେବ। ଏହି ଅବସରରେ ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ ବୃନ୍ଦ। ଆମର ମ୍ୟୁଜିକ୍ ନିବେଦିତ ଓ ନବୀନ ଭଣ୍ଡାରୀ ପ୍ରଯୋଜିତ ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଗାମୀ ନଭେମ୍ବର 8 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବ।
ଏଇ ଫିଲ୍ମରେ ମନୋରଞ୍ଜନ ଭରପୁର ଅଛି, ବହୁତ ଗୁଡ଼ିଏ ମାଲ ଅଛି, ଯେଉଁ ମାଲ ପାଇଁ ଆପଣମାନେ ଆପଣଙ୍କ ଜୀବନକୁ ମାଟି କରିବା ପାଇଁ ସିନେମାକୁ ପଳାଇ ଆସିପାରିବେ, ସିନେମା ଦେଖିବାକୁ ବହୁତ ଭଲ ପାଇବେ। ଆଉ ତା ସହିତ ଏମିତି କିଛି ମେସେଜ୍ ମଧ୍ୟ ଅଛି, ଯେଉଁଟାକି ସୋସାଇଟିକୁ ଏବଂ ଆମର ଯେଉଁ ଦର୍ଶକ ଅଛନ୍ତି ତାଙ୍କ ମନରେ ସବୁଦିନ ପାଇଁ ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରିବ ଯେ ବହୁତ ଦିନ ପରେ ଆମେ ଗୋଟେ ଏମିତି ସିନେମା ଦେଖିଲୁ ଯେଉଁଟାରେ ଆମେ ଏଣ୍ଟରଟେନ୍ ମଧ୍ୟ ହେଲୁ, ଇନ୍ସପାୟାର୍ଡ଼ ମଧ୍ୟ ହେଲୁ।
ନାଁଟା ଯେତେବେଳେ ସିଲେକ୍ସନ୍ ହେଇଥିଲା, ସେତେବେଳେ ମୁଁ ବି କନଫ୍ୟୁଜ୍ ଥିଲି ଯେ ଏମିତି ଗୋଟେ ନାଁ ସହିତ ଲୋକ ଆକ୍ସେପ୍ଟ କରିବେ ନ କରିବେ, ଲୋକ ବୁଝିପାରିବେ ନ ବୁଝିପାରିବେ। ବଟ୍ ଯେତେବେଳେ ଫିଲ୍ମ ସୁଟିଂ ଚାଲିଲା, ସୁଟିଂ ସରିଲା, ସେତେବେଳେ ବୁଝିପାରିଲି ଯେ ଆକ୍ଚୁଆଲି ଏଇ ନାଁର କେତେ ବଢ଼ିଆ ମିନିଂ ବାହାରୁଛି। ଆମ ଫିଲ୍ମ ଦେଖିଲେ ଆପଣମାନେ ତା ନାଁର ମାନେଟା ବୁଝିପାରିବେ।
ମାଲମହୁ ଜୀବନ ମାଟିର ସଂଳାପ ନିର୍ମଳ ନାୟକ ଲେଖିଥିବା ବେଳେ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରମେଶ ରାଉତ।
କମେଡ଼ି ସବଜେକ୍ଟକୁ ନେଇକି ଫିଲ୍ମ କରିବା ବହୁତ କଷ୍ଟ, କାରଣ କନ୍ଦେଇବାଟା ସହଜ ହେଇପାରେ, ବଟ୍ ହସେଇବାଟା ବହୁତ କଷ୍ଟ। ତ ପ୍ରୟାସ ସେଇଆ କି ସମସ୍ତଙ୍କୁ ଆଉ ଥରେ ହସେଇବା ପାଇଁ ଆଉ ଲୋକମାନଙ୍କୁ ପୁଣି ଥରେ ଥିଏଟର ଭିତରକୁ ଟାଣି ଆଣିବା ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ପାଦ ଆଗକୁ ନେଇଯିବା ପାଇଁ।
ଅଭିଜିତ ମଜୁମଦାର ମୋର ଯେମିତି କେମିଷ୍ଟ୍ରି ଥାଏ, ଆମେ ତାଠୁ ଦୁଇ ପାଦ ଆଗେଇ କିଛି କେମିତି ଆମ ଅନ୍ୟ ଗୀତଠୁ ଭେରାଇଟି ହେବ, ଭେରିଏସନ୍ ହେବ ବୋଲିକିରି ଦର୍ଶକ ସବୁବେଳେ ଆମକୁ ଆଶୀର୍ବାଦ କରି ଆସିଛନ୍ତି, ଆମ ଗୀତକୁ ପସନ୍ଦ କରି ଆସିଛନ୍ତି। ମୁଁ ଭାବୁଛି ଏଥର ସିନେମା ସହିତ ଗୀତ ସବୁ ପସନ୍ଦ କରିବେ।
ଚଳଚ୍ଚିତ୍ରଟି ଏକ ଅଭିନବ ଶୈଳୀରେ ଦର୍ଶକମାନଙ୍କ ପାଖରେ ଉପସ୍ଥାପିତ କରିବାର ଚେଷ୍ଟା କରାଯାଇଛି ବୋଲି ଦର୍ଶାଇଛନ୍ତି ଓଲିଉଡର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ଏହି ଚଳଚ୍ଚିତ୍ରର ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି ସବ୍ୟସାଚୀ, ଏଲିନା, ପ୍ରଦ୍ୟୁମ୍ନ ଲେଙ୍କା, ବିଦୁସ୍ମିତା, ସ୍ୱପ୍ନା ପତି, କୃଷ୍ଣାକର, ଅମର, ଜୋଜୋ, ବିଜୁ ବଡ଼ଜେନା, ରବି କୁମାର, କାହ୍ନୁ ମହାନ୍ତି ପ୍ରମୁଖ। ବିଭିନ୍ନ ପର୍ଯ୍ୟାୟରେ କଣ୍ଠଦାନ କରିଛନ୍ତି ସ୍ୱୟଂ ପାଢ଼ୀ, ହ୍ୟୁମନ ସାଗର, ସୋନାଲି ନନ୍ଦ ଏବଂ ସୋହିନୀ ମିଶ୍ର।
ମାନେ ସବୁ ଟିମ୍ ମେମ୍ବର୍ସମାନଙ୍କୁ ମୁଁ ଗୁଡ୍ ୱିଶେସ୍ ଦେଉଛି ଆଉ ଫିଲ୍ମ ବହୁତ ହି ହିଟ୍ ହଉ, ତା ସାଙ୍ଗେ ସାଙ୍ଗେ ଆମ ଗୀତ ବି ଆହୁରି ହିଟ୍ ହଉ, ଲୋକମାନେ ଆହୁରି ପସନ୍ଦ କରନ୍ତୁ।
ଏହି ସମ୍ମିଳନୀରେ ବିଶିଷ୍ଟ କଳାକାରଙ୍କ ସହିତ ଅନେକ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।